ନିର୍ଜଳ ଉପବାସର ଅବସ୍ଥା ଏଇଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ ଥିବେ, ବହୁତ ଭଲରେ ଥିବେ। ଆଉ ହେଉଛି ମୁଁ ଭଲ ଅଛି ମାନେ କ'ଣ, ଆପଣମାନେ ତ ମୋ ମୁହଁ ଦେଖି ଜାଣିପାରୁଥିବେ ଯେ ମୁଁ ଆଜି ସକାଳୁ ପର୍ଯ୍ୟନ୍ତ କିଛି ଖାଇନି କି କିଛି ବି ପିନ୍ଧି, ଯେଉଁଥିପାଇଁ ମୋ ମୁହଁ ପୁରା ଶୁଖିଗଲାଣି। ଫାଷ୍ଟ ତ ଜାଗର ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ତ ବହୁତ ଜଣ ଜାଗର କରୁଥିବେ, ଝିଅ କ'ଣ ପୁଅ କ'ଣ ସମସ୍ତେ। ଆଉ ବହୁତ ବି କାଷ୍ଟା ଥିବେ, ଆଉ କିଛି ଛୁଆ ଅଛନ୍ତି ଯେଉଁମାନେ ଭୋକ ସମ୍ଭାଳି ପାରନ୍ତିନି, ଖାଇଦିଅନ୍ତି। ତ କିଛି କଥା ନାହିଁ। ଆଉ ହେଉଛି ଭଗବାନ କହିନାହାନ୍ତି ମୋତେ ନ ଖାଇ ନ ପିଇକି ଉପବାସ କର କି ବ୍ରତ କର କି ମୋତେ ପୂଜା କର, ସେମିତି କିଛି ନାହିଁ। ଯାହାକୁ ଯାହା ଠିକ୍ ଲାଗୁଛି ସେ ଅନୁସାରେ ସମସ୍ତେ କରିବେ। କିନ୍ତୁ ବହୁତ ବଡ଼ ଖୁସିର କଥା ହେଉଛି କି ଆଜି ମୋ ପାଇଁ ଯେ ମୁଁ ସବୁଥର ଜାଗର ଗାଁରେ କିମ୍ବା ଯେଉଁ କଲେଜରେ ସବୁ ପଢ଼ି ପଢ଼ି ଆସିଛି, ସେ ଆଖପାଖ ମନ୍ଦିରରେ ମୁଁ ଜାଗର ଜାଳିଛି। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଲିଙ୍ଗରାଜରେ ଜାଗର ଜାଳିବାକୁ ଯାଉଛି। ମାନେ ଯେଉଁ କୁହନ୍ତିନି ଭଗବାନଙ୍କର ଆଶୀର୍ବାଦ, ଆଉ ହେଉଛି ସେଇଟା ବୋଧେ ଏଇଥର ମିଳୁଛି, ଯେଉଁଥିପାଇଁ ଲିଙ୍ଗରାଜରେ ଜାଗର ଜାଳିବାର ସୁଯୋଗ ମୋତେ ମିଳୁଛି। ଆଉ ମୁଁ ବହୁତ ଖୁସି ବି ଅଛି, ବହୁତ ଖୁସି। ସେଇଥିପାଇଁ ତ ପୁରା କାଷ୍ଟା, ଏପର୍ଯ୍ୟନ୍ତ ପାଣି ଟିକେ ବି କ'ଣ ଛେପ ଯେଉଁ କୁହନ୍ତି ସେଟାକୁ ବି ମୁଁ ଢୋକିନି। ଆକ୍ଚୁଆଲି ମୁଁ ଜାଣିନି ଲିଙ୍ଗରାଜ ମନ୍ଦିରରେ କେତେ କ'ଣ ଗହଳି ହୁଏ, ବାସ୍ ଖାଲି ନ୍ୟୁଜ୍ ଦେଖିଛି ଯେ ଲିଙ୍ଗରାଜରେ ବହୁତ ଗହଳି ହୁଏ, ଜାଗର ମାନେ ଲିଙ୍ଗରାଜରେ ବହୁତ ଗହଳି, ଏଇଟା ମୁଁ ଜାଣିଛି। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଦେଖିବି, ମାନେ ଏପର୍ଯ୍ୟନ୍ତ ଖିଆ ନାହିଁ ପିଆ ନାହିଁ କିଛି ବି ନାହିଁ। ତ ମନ୍ଦିରକୁ ଯିବୁ, ସେ ଯେଉଁ ଲାଇନ୍ ଯେଉଁ ଭିଡ଼, କେତେବେଳେ ଭଗବାନଙ୍କର ଦର୍ଶନ ଟିକେ ମିଳିବ, ତାପରେ ମହାଦୀପ ବି ଦେଖିବା, ଜାଗର ଜାଳିବା, ଦେନ୍ ଆମେ ହଷ୍ଟେଲକୁ ରିଟର୍ଣ୍ଣ କରିବା। ଲେଟ୍ ନ କରିକି ଚାଲନ୍ତୁ ଆମେ ଯିବା ଆଉ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, ସବୁ କିଛି ଭଲରେ ଭଲରେ ହେଉଛି କି ଗହଳିରେ କିଛି ହେଉନି କି କ'ଣ, ମୁଁ କିଛି ଜାଣିନି। ତ ଚାଲନ୍ତୁ ଯିବା। ହେଉଛି ଆମେ ସବୁ ଖାଲି ପାଦରେ ଆଜି ମନ୍ଦିର ଯାଉଛୁ, ଚପଲ ଫପଲ ଚୋରେଇ ଯାଉ। ଆମେ ସବୁ ବାହାରିଲୁ ମନ୍ଦିର, ତ ଚାଲନ୍ତୁ ମନ୍ଦିର ଯିବା। ଆଜି ପୁରା କେତେବେଳେ ଆସିବୁ? ଏଇ ମହାଦୀପ କେତେବେଳେ ଉଠିବ? 10:30 ନା 10ଟା?
11ଟା।
11ଟା? 10ଟା ପା ନା, ସେ ଯେତେବେଳେ ଉଠୁ 10ଟା 10:30 ଯେତେବେଳେ ଉଠୁଛି, ମହାଦୀପ ଦେଖିକି ଦେନ୍ ଆମେ ହଷ୍ଟେଲ ରିଟର୍ଣ୍ଣ କରିବା। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଭଗବାନ ଭଗବାନ ଆଜି ରକ୍ଷା କର, ରହିଲା ଆଜି ହେଲା, ଯେତିକି ଗହଳି ହେଲାଣି ଆଜି ପୁରା ସଫା ହେଇଯିବ। ସୀମା ଆଜି ବାହାରେ ବସିବ ଜଗିକି ସମସ୍ତଙ୍କୁ।
ମନ୍ଦିର
ଭଗବାନ।
पहला सीओ क्या क्वालिटी, पहला सीओ का क्या क्वालिटी?
କେତେ ସମୟ ପୁରା ଲାଇନ୍ରେ ଛିଡ଼ା ହେଇକି ଆଉ ଅବସ୍ଥା ଭଲ ପୁରା 12 ବାଜିଗଲାଣି। ଦେଖାଯାଉ କେତେବେଳେ ଭଗବାନଙ୍କର ଦର୍ଶନ ମିଳୁଛି। କେତେଟା ହେଲାଣି? 1:30 ଲାଇନ୍ରେ ଛିଡ଼ା ହେଇଥିଲେ ନା, 4ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ପି ପିଉନୁ, P P P P P P P, ସିଧା ବ୍ଲେମ୍। ପି ପି ନା ପି, ଆବେ ପିଉନୁ। ନା ନା, ମିଛ, ନିଜ ପାଇଁ ଆଣିଥିଲା। ଯେତେବେଳେ କ୍ୟାମେରା ଅନ୍ କଲି କହୁଛି ତମ ପାଇଁ ଆଣିଥିଲି ନା। ଗାଲେ ପିଉନୁ, ପି।
ନାଇଁ, ପାଦୁକ ପାଇଁ ନିରାଣ। ମୁଁ ଏଠି କେତେବେଳୁ ଠିଆ ହେଲାଣି।
ପିଇ ଦେ, ପିଇ ଦେ, ପିଇ ଦେ।
ଯାଉନଥିଲା।
ପିଇ ଦେ, ପିଇ ଦେ ନା, ପିଇ ଦେ, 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 ପିଇ ଦେ,
ଚାହୁଁଛୁ।
ସୀମା, ଟିକେ ମୁଣ୍ଡଟା ଉପରକୁ ଉଠେଇଲୁ। ସୀମା, ଟିକେ ଟିକେ ଉଠା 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 ଉଠା।
ମା ଗୋଟେ ଦିଅ।
ପାଦୁକ ଟିକେ ଦିଅ।
ବାବୁ ଗୋଟେ ଦିଅ।
ଏଇଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ନା ସବୁ ବସିବା ପାଇଁ ଆଇଛନ୍ତି, ସବୁ ବସି ପଡ଼ିଲେଣି, ଆଉ କାହାର ବି ପେସେନ୍ସ ନାହିଁ। ମୁଁ ସବୁ ଶୁଖିକି ପୁରା।
ଆଗକୁ ଟିକେ ଯାଉନ, କହିବ ସେଇ କଥା।
ମାଉସୀ ଶୋଧି ପକେଇଲାଣି।
ନିର୍ଜଳ ଉପବାସର ଅବସ୍ଥା ଏଇଆ।
ଭୋଗ ପାଇଛି ନା ଠାକୁରଙ୍କର ଦର୍ଶନ ଟିକେ ପାଇଛି। କାନ୍ଦ ଲାଗିଲା, ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି। ଦେଖାଯାଉ ଭଗବାନଙ୍କର ଦର୍ଶନ ମିଳୁଛି କି ମିଳୁନି। ପୁରା 7ଟା, ଗୋଟେରୁ ପୁରା 7ଟା ହେଇଗଲାଣି। 6 ଘଣ୍ଟା ହେଲାଣି ଆମେ ଛିଡ଼ା ହେଲୁଣି, ଏପର୍ଯ୍ୟନ୍ତ ଆମକୁ ଛାଡୁନାହାନ୍ତି ଭିତରକୁ ଦର୍ଶନ କରିବା ପାଇଁ।
प्लीज छाड़ी दियो, मैं पळଉଛି ଏଠୁ, ମୁଁ ଆଉ ରହିବିନି।
जाने का ही बोल रहे हैं।
नहीं जाएंगे हम, तुम रुको यार, इतना करके हम हार मानेंगे क्या? नहीं जाएंगे, रुक जाओ। कुछ नहीं है।
ମାନେ ଗୋଟେ ବେଳୁ ଆମେ ଛିଡ଼ା ହେଇକି ଏପର୍ଯ୍ୟନ୍ତ ଆମେ ଛିଡ଼ା ହେଲୁ, ଏବେ ଆମକୁ ଦର୍ଶନ କରିବା ପାଇଁ ମନା କରୁଛନ୍ତି।
ଏତେ ସମୟ ହୋଲ୍ଡ କରିବାକୁ ପଡିବ? 7 ଘଣ୍ଟା ହେଲାଣି।
ଏଇଠି ମହାଭାରତ ଚାଲିଲାଣି, ମହାଭାରତ।
ତାମସା ଚାଲିଛି ଏଠି, ତାମସା ଭଲ ଲାଗି ଭାଇ। ଭିଆଇପି ଦର୍ଶନ ଖୋଲା, ସାଧାରଣ ଦର୍ଶନ ବନ୍ଦ। ଭିଆଇପି ଦର୍ଶନ ମାତ୍ର ଖୋଲା।
ସବୁ ତମେ ବକିଛ, ସେ ଭାଇରାଲ ନିହାତି ହବ। ଭାସ୍କର ନ୍ୟୁଜ୍ ପୁଣି ଆସିଥିଲା, ଭାସ୍କର ନ୍ୟୁଜ୍ ତ ବଢ଼େଇ ଚଢ଼େଇକି ବେଶୀ କହିବ। ମୁଁ ତ ସେଇଥିପାଇଁ ସାଇଲେଣ୍ଟ ରହୁଥିଲି। ଟିକେ ମୁହଁଟା ଦେଖାନି, ସେଇଭଳିଆ କହୁଥିଲୁ ତୁ କି ବଙ୍କି। ମାନେ ଏତେ କଷ୍ଟ କଲୁ, ଏତେ କଷ୍ଟ କଲୁ, ମାନେ ଝଗଡ଼ା ଝାଟି ବି ହେଇଗଲା, ହେଲେ ଦର୍ଶନ ଟିକେ ହେଇପାରିଲାନି।
ଏଇଟା ମୁଁ ଭାବୁଛି
ଦର୍ଶନ କରେଇ ହିଁ ଦେଲେ ନା। ଦେଖିବା ରାତି 10ଟା ପରେ କହୁଛନ୍ତି ଛାଡ଼ିବେ ବୋଲି, ଯଦି ଛାଡ଼ନ୍ତେ ଦର୍ଶନ କରିବାକୁ।
ଛାଡ଼ିବେ।
କହିଲେ ବା 10ଟା ପରେ ଛାଡ଼ିବେ ବୋଲି। ଏବେ କ'ଣ ନୀତି ନା କ'ଣ ଗୋଟେ ହେଇଛି ଯେ ବନ୍ଦ କରିଦେଇଛନ୍ତି।
ସେଇଟା ଆନାଉନ୍ସ କରିକି କହିବା କଥା ନା ଆଉ।
ଆନାଉନ୍ସ କଲେନି, ମାନେ ତାଙ୍କର ଭୁଲ ହେଲା। ଆମେ ପୁରା ଗୋଟେ ବେଳୁ ଆସିକି ପୁରା ଲାଇନ୍ ଲଗେଇଛୁ 7:30 ଯାଏ। କୁଆଡ଼େ ଯାଇଥିଲୁ କୁଆଡ଼େ?
କୋଉ ସ୍କାନର ଫାନର କିଛି ନାହିଁ। ଆରେ ପାଣି ବୋଟଲ ନେଲୁନି, ଏଇଠୁ ଆଣିଥାନ୍ତୁ, ପାଣି ଟାଙ୍କି ଅଛି।
ସ୍କାନର
କୋଉଠି?
ସେଇଠି ଏପଟେ।
ସେଇ କଳ, ଏଇ ଯୋଉ ନଳକୂଅ।
ସିଏ ସ୍କାନର କିଛି ନାହିଁ।
ମୁହଁଟା ପୁରା ଶୁଖିଗଲାଣି।
ମୁଁ ତ ଶ୍ରୀନୁକୁ କହିଲି ଯେ ସିଏ ନମ୍ବର ପଠେଇଲାଠୁ ହେଇଗଲା, ସ୍କାନର ବି ତା ପାଖକୁ ଗଲାନି। ସେ ଯୋଉ ଆସିଥିଲା ଆଜି, ସେ ଫେରିକି ଯାଇଛି।
ଆରେ ଯୋଉଠି ବେଶୀ କ୍ରାଉଡ ଥାଏ ସେଠି ଟୋଟାଲି କିଛି ସ୍କାନର ଫାନର ହୁଏନି।
ହଁ, ସେଇଟା ପା ପାଣିଟା ମୁଁ ଆଉ କୋଉଠୁ ଆଣିଲି? ଏଇଠୁ ଆଣିଲି ପରା। ଏଇଠି ପାଣି ଟାଙ୍କି ଅଛି।
ସେ ନଳକୂଅ ପାଣିଟା ଜମାରୁ ଭଲ ଲାଗିଲାନି, ଲୁହାଳିଆ ଲାଗିଲା।
ଯେହେତୁ ତ ଟିକେ ପିଇଛୁ, ମୁଁ କେବଳ ସେଇ ପ୍ରସାଦ ଶେଷରେ ଆମକୁ ମିଳିଲାନି କିଛି ବୋଲି ଏଠୁ କିଣିକି କେତେ ଟଙ୍କାରେ କିଣିଲୁ ପ୍ରସାଦ ଯୋଉ ହଉଛି ଇଏ।
କଣ? ନାଇଁ, ପଇସା ଦେଇନି।
ପଇସା ନେଲେନି, ଖାଲିରେ ଦେଲେ, ଯାହା ହଉ।
କଣ ଭୋଗ କରିବା ପାଇଁ ଯୋଉମାନେ ଦଉଛନ୍ତି ସେମାନେ ପଇସା ଦଉଛନ୍ତି।
ମାନେ ଆମକୁ କହିଲେ ଆଉ ହଉଛି ମାନେ ଠାକୁରଙ୍କର ଦର୍ଶନ ହଉନି, ସେପଟେ କହୁଛନ୍ତି କି ଆଉ ହଉଛି ଏପଟେ ପଇସା ଦେଇକି ରସିଦ କାଟିକି ନେଇକି ଦର୍ଶନ କର। ମାନେ କ'ଣ ଚାଲିଛି ଏଠି ସେଇଟା କେବଳ ଭଗବାନଙ୍କୁ ଜଣା। ମାନେ ଏତେ କଷ୍ଟ କରିକି 1:30ରୁ 7:30 ପର୍ଯ୍ୟନ୍ତ ଅପେକ୍ଷା କଲୁ, ଦର୍ଶନ କରିପାରିଲୁ ନା।
ଆମେ କଣ ଖାଇବାକୁ ଗଲାବେଳକୁ କିଛି ତ ସ୍କାନର
ଏତେ ଦୁଃଖ ଲାଗୁଛି, ବିଶ୍ୱାସ କର, ମତେ ସତରେ କାନ୍ଦ ଲାଗୁଛି।
ଅଧା ବାଟରେ ହେଇଛି ଶ୍ରୀନୁ।
ବେଳା ଖରାପ।
ପଠେଇଲି ସେ ତଥାପି
ପ୍ରଥମ ଥର ଜାଗର ଯାଇକି ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲିନି। ଦେଖାଯାଉ ରାତି 10ଟା ପରେ ହଉଛି କି ନାହିଁ।
ମୁଁ ପଚାରୁଛି ସମସ୍ତଙ୍କ ଦୋକାନରେ ଯୋଉ ଭାଇ ଫୋନ ପେ ହବ, ଭାଇ ଫୋନ ପେ, କେହି କହୁନାହାନ୍ତି।
ସମର୍ଥ ସେବକ ସମସ୍ତ ରହି ବର୍ତ୍ତମାନ ଦେଉଳ ଭିତରେ ଉପରେ ଚଢ଼ିଛନ୍ତି। ଆମେ ଅଳ୍ପ ସମୟ ମଧ୍ୟରେ ଦେଖିବା ମହାଦୀପ ମନ୍ଦିରର ସର୍ବାଗ୍ରେ ପହଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ସର୍ବାଗ୍ରେ ହରିବୋଲ ସମର୍ଥ ନିଯୋଗ କରୁଛନ୍ତି। ଉପରେ ହରିବୋଲ ପକାଇବାକୁ ସମର୍ଥ ନିଯୋଗ। ତେଣୁ ଆମେ ସମସ୍ତେ ହରିବୋଲ ଉଚ୍ଚ ସ୍ୱର ଦେବା।
ଦୀପ ଫିପ ଜାଳି ରିଟର୍ନ କଲୁ ଆମେ ଏବେ ହଷ୍ଟେଲ। ଓହୋ, ସୁନ୍ଦର ଦେଖାଯାଉନି? ଯୁଆଡ଼େ ଦେଖିବୁ ଖାଲି ଦୀପ। ଜାଗର ସରିଲା, ଏବେ ରୁମ୍କୁ ଆସିକି ପହଞ୍ଚିକି ଧୋଇ ଧୁଆ ହେଇକି ଫୋନ୍ଟାକେ ଚାର୍ଜ ବସେଇ ଦେଇଛି। ବ୍ଲଗ୍ଟି କେମିତି ଲାଗିଲା କ'ଣ ଆଉ ସେଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନା। ଟୋଟାଲି ଆଉ ପେସେନ୍ସ ନାହିଁ ବି କଥା କହିବା ପାଇଁ। ପାଣି ଏଇନା ପେଟେ ପିଇ ଦେଇକି ବାସ୍ ଶୋଇପଡ଼ିବି। କାଲି ସକାଳକୁ ଯାଇକି ଯାହା ଖିଆ ପିଆ। ତ ହେଉଛି ବ୍ଲଗ୍ଟି କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ରହିଲି, ଟାଟା, ଗୁଡ୍ ନାଇଟ୍।